ଆମ ଓଡ଼ିଆମାନଙ୍କର ଗୋଟେ ଅଭ୍ୟାସ ହେଲା, ଖାଇବା ସହିତ ତାଙ୍କର ସାଙ୍ଗରେ ଟିକେ ଚକଟା ଚକଟି ନିହାତି ଦରକାର, ସିଏ ଆଳୁ ହଉ, ବାଇଗଣ ହଉ କି ଟମାଟୋ। ତ ଆଜି ଆପଣମାନଙ୍କ ପାଇଁକି ମୁଁ ଗୋଟେ ନୂଆ ପ୍ରକାରର ଟମାଟୋ ଚଟଣିର ରେସିପି ନେଇ ଆସିଛି। ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଫାର୍ଷ୍ଟ ମୁଁ ଏଠି କିଛିଟା ରସୁଣ, କଞ୍ଚା ଲଙ୍କା ଆଉ ଅଳ୍ପ ଜିରାକୁ ତେଲରେ ଭାଜି ଦେଇଛି ଆଉ ସେଥିରେ ଅଳ୍ପ ଟିକେ ଭଜା ବାଦାମ ପକାଇକି ତାକୁ ଭଲ ଭାବରେ ଦରଦରା କରିକି ଛେଚିଦେବେ। ଏଇଟା ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, କାହିଁକିନା ପେଷ୍ଟ ବନିଯିବ ନହେଲେ। ତାପରେ ମୁଁ ଏଠି କିଛିଟା ଟମାଟୋକୁ ନେଇକି ତାକୁ ଭଲ ଭାବରେ ଭାଜି ଦେଇଛି। ଟମାଟୋଟା ଭଲସେ ଭାଜି ହେଇଗଲା ପରେ ତାର ଉପର ସ୍କିନ୍ଟା ବାହାର କରିଦେବେ ଆଉ ତାକୁ ଭଲ ଭାବରେ ସ୍ମାସ୍ କରିଦେବେ। ଆଉ ଏଥିରେ ଆପଣ ଯେଉଁ ଛେଚା ମସଲା ବନେଇଥିଲେ ସେଇଟାକୁ ପକାଇଦେବେ, ଅଳ୍ପ ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଚିଲି ଫ୍ଲେକ୍ସ। ବାସ୍, ଏତିକି ଜିନିଷ ରେଡ଼ି ହେଇଗଲା। ତାକୁ ଭଲସେ ଭାଜି ଦେଲା ପରେ ଆପଣଙ୍କର ଗରମା ଗରମ ଟମାଟୋ ଚଟଣି ବନିକି ରେଡ଼ି ହେଇଯାଇଛି। ଏଇଟା ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଯଦି କିଛି ରୋଷେଇ କରିବାକୁ ଇଚ୍ଛା ନାହିଁ ନା, ଭାତ ସହିତ ଏଇଟା ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ।